ରାଜଧାନୀର ଅପହୃତ ନାବାଳକକୁ ୬ ଘଣ୍ଟା ଭିତରେ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ଏକ ଭଡ଼ା ଘରେ ଛାତ୍ରଙ୍କୁ ରଖିଥିଲେ ଅପହରଣକାରୀ। ମୁଣ୍ଡ ଜାମିନ୍ ରଖି ଛାତ୍ର ପରିବାରକୁ ଦାବି କରୁଥିଲେ ଟଙ୍କା। ଅପହରଣ ପଛର ମାଷ୍ଟର ମାଇଣ୍ଡ ଥିଲା ଛାତ୍ରଙ୍କ ଘର ପାଖରେ ଜଣେ ସମ୍ପର୍କୀୟ। ଛାତ୍ର ଜଣକ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଏକ କାରରେ ତାଙ୍କୁ ଉଠାଇ ନେଇଥିଲେ ଅପହରଣକାରୀ।
ଅପହରଣର ୬ ଘଣ୍ଟା ଭିତରେ ନାବାଳକକୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ଏକ ଭଡ଼ା ଘରେ ଛାତ୍ରଙ୍କୁ ରଖିଥିଲେ ଅପହରଣକାରୀ। ମୁଣ୍ଡ ଜାମିନ୍ ରଖି ଛାତ୍ରଙ୍କ ପରିବାରଠାରୁ ଦାବି କରୁଥିଲେ ଟଙ୍କା। ଅପହରଣ ପଛରେ ମାଷ୍ଟରମାଇଣ୍ଡ ଥିଲା ଛାତ୍ରଙ୍କ ଘର ପାଖରେ ଜଣେ ସମ୍ପର୍କୀୟ। ଛାତ୍ର ଜଣକ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଏକ କାରରେ ତାଙ୍କୁ ଉଠାଇ ନେଇଥିଲେ ଅପହରଣକାରୀ। ଖବର ପାଇବା ପରେ ସ୍ପେଶାଲ ସ୍କ୍ୱାଡ୍, ଏୟାରଫିଲ୍ଡ ଥାନା ପୋଲିସକୁ ନେଇ ୫ଟି ଟିମ୍ ଗଠନ କରାଯାଇଥିଲା। ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱର, ବ୍ରହ୍ମପୁର ସବୁ ଜାଗାକୁ ଖେଦି ଯାଇଥିଲେ ପୋଲିସ। ରାସ୍ତାରେ ଥିବା ସିସିଟିଭି ଯାଞ୍ଚ କରି ଶେଷରେ ଅପହରଣକାରୀଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ଆଉ ପୁରା ଅପହରଣର ପର୍ଦ୍ଦାଫାଶ କରିଥିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏବଂ ଅପହରଣ ହୋଇଥିବା ନାବାଳକ।
I will say that he is a brave boy, ଯେ ତାର ଭାରସାମ୍ୟ ହରାଇ ନାହିଁ, ସେ ଧୈର୍ଯ୍ୟ ସହିତ ତାର ପରିସ୍ଥିତିର ସାମ୍ନା କରିଛି। ଆମେ ତାକୁ ବିଲକୁଲ ଠିକ କଣ୍ଡିସନରେ ୬ ଘଣ୍ଟା ଭିତର ଆମ ଅପରେସନରେ ଆମେ ଅପରେସନ କରିକେ ତାକୁ ଫାଇନାଲି ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ରେସ୍କ୍ୟୁ କରିପାରିଲୁ। ସମସ୍ତ ଆକ୍ୟୁଜ୍ଡ ମାନେ ଧରା ପଡ଼ିଛନ୍ତି, ୭ ଜଣେ। ଏଇ ପଇସା ପାଇଁ ଅପହରଣ ହେଇଥିଲା।
ସ୍କୁଲ 10ଟାରୁ ଆସୁଥିଲି, ରାସ୍ତା ଅଧେରେ ଯୋଉ ମାଷ୍ଟର ଭାଇ, ଆମ ଟ୍ୟୁସନ ଟିଚର, ସେ କହିଲେ କି ତାଙ୍କୁ କହ ସେ ସିଆଡ଼େ ଯିବେ, ତୁ ଅଲଗା ରାସ୍ତାରେ ଆସେ। ମୁଁ କହିଲି ନାଇଁ, ମୁଁ ସେମାନଙ୍କ ସହିତ ଯିବି। ସେ କହିଲେ ନାଇଁ, ତୋ ଦେହ ଭଲ ନାହିଁ, ମୁଁ ତୋତେ ଗୋଟେ ଡକ୍ଟର ପାଖକୁ ଦେଖେଇବି। ତାପରେ ସେ କଥା କହିଲେ, ଟ୍ୟୁସନ ଟିଚର ହେଇଥିବାରୁ ମୁଁ ତାଙ୍କ ସହିତ ଗଲି। ତାପରେ ଅଧା ରାସ୍ତାରୁ ସେ ମତେ ସେମାନଙ୍କ ହାତରେ ଦେଇ ଦେଇକି ନିଜେ ପଛରେ ରହିଗଲେ, ମତେ ସେମାନଙ୍କ ସହିତ ଛାଡ଼ିଦେଲେ।
ଭୁବନେଶ୍ୱର ପାଞ୍ଚଗାଁର ତୋଫାନ କାଳିଆ ନିକଟରେ ଜମି ବିକ୍ରି କରି ୩୦ ଲକ୍ଷ ଟଙ୍କା ପାଇଥିଲେ। ଆଉ ସେହି ଟଙ୍କାକୁ ହାତେଇବା ଲାଗି ତୋଫାନଙ୍କ ପୁଅକୁ ଉଠାଇ ନେଇଥିଲେ ଅପହରଣକାରୀ। ମୁଣ୍ଡ ଜାମିନ୍ ରଖି ଟଙ୍କା ଦାବି କରିଥିଲେ। ହେଲେ କମିଶନରେଟ୍ ପୋଲିସର ତୁରନ୍ତ ଆକ୍ସନ ଅପହରଣକାରୀଙ୍କ ସବୁ ଚାଲକୁ ନାକାମ କରିଦେଇଥିଲା।
ଆମର ବିଲ ବିକ୍ରି ହେଇଥିଲା।
କେତେ ଟଙ୍କା ମାଗିଥିଲେ?
ସେମିତି କିଛି କହିନାହାଥିଲେ। କହିଲେ ମୁଁ ଅଧଘଣ୍ଟା ପରେ ଫୋନ୍ କରିବି, ଆପଣ ଯଦି କାହାକୁ ଜଣେଇବେ ତାହେଲେ ଫୋନ୍ ସୁଇଚ୍ ଅଫ୍ ରହିବ। ତାପରେ ସେ ଜାଣିପାରିଲେ ଯେ ମୁଁ ସମସ୍ତେ ଜାଣିଲଣି ବୋଲି ଫୋନ୍ଟା ସୁଇଚ୍ ଅଫ୍ କରିଦେଲେ। ପିଲାକୁ ମୋ ପ୍ରତି ସୁରକ୍ଷିତ ଦେଲେ। ଗୋଟେ ମା ପାଇଁ କେବେ ଧନ ବଡ଼ ହେଇପାରେନି, ତା ପାଇଁ ତା ପିଲା ବଡ଼। ସିଏ ଯେହେତୁ ମୋ ପିଲାକୁ ଆଣିଦେଲେ, ମୁଁ ତାଙ୍କୁ କ'ଣ ଦେବି? ଯେତେ ଆଶୀର୍ବାଦ ଧନ୍ୟ ଦେଲେ ବି ତାଙ୍କ ପାଇଁ କମ୍ ପଡ଼ିଯିବ।
ଏହି ଅପହରଣ ଘଟଣାରେ ଦୁଇ ମହିଳାଙ୍କ ସମେତ ୭ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଧିକାଂଶ ସେହି ପାଞ୍ଚ ଗାଁର ବୋଲି ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତ ପତିତ ପାବନଙ୍କ ସହ ନିରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।